ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଥିବେ, ଆଜି ହେଉଛି ଗଣେଶ ପୂଜା। ଆଉ ଗଣେଶ ପୂଜା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ଗଣେଶ ପୂଜାରେ ଆମେ କେମିତି କ'ଣ ପୂଜା କରୁଛୁ, କେମିତି କ'ଣ ପ୍ରିପାରେସନ୍ ହେଉଛୁ, ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବୁ। ଦେଖନ୍ତୁ ସାଙ୍ଗମାନେ, ମାମା ବର୍ତ୍ତମାନ କବାଟ ଦେଇକି ଭିତରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାମା କ'ଣ ଏମିତି ଚିନ୍ତାରେ ବସି ଯାଇଛନ୍ତି। ମାମା, କ'ଣ ହେଇଛି? ଏମିତି ମନ ଦୁଃଖରେ ବସିଛ? ଦେଖନ୍ତୁ ସାଙ୍ଗମାନେ, ମାମା ବର୍ତ୍ତମାନ ଏତେ ଡ୍ରେସ୍ ରଖିଛନ୍ତି, କୋଉ ଡ୍ରେସ୍ ସେ ପିନ୍ଧିବେ? ଦେଖନ୍ତୁ, ପୁରା ଖେଳେଇ ଦେଇଛନ୍ତି ସବୁ ଯାକ ଡ୍ରେସ୍କୁ, କିନ୍ତୁ ପୁରା କନଫ୍ୟୁଜ୍ ଅଛନ୍ତି ସେ କୋଉ ଡ୍ରେସ୍ ପିନ୍ଧିବେ। ଦେଖିଲ, କୋଉ ଡ୍ରେସ୍ଟା ପିନ୍ଧିବ? ସବୁ କାଢ଼ ଗୋଟେ ଗୋଟେ। ଦେଖନ୍ତୁ ସାଙ୍ଗମାନେ, କେତେ ଡ୍ରେସ୍ ରଖିଛନ୍ତି, କିନ୍ତୁ କୋଉ ଡ୍ରେସ୍ ପିନ୍ଧିବେ ସେ ପୁରା କନଫ୍ୟୁଜ୍ ଅଛନ୍ତି। ସେଥିପାଇଁ ଏମିତି ପୁରା ମନ ଦୁଃଖରେ ବସିଛନ୍ତି।
ଲେଟ୍ ହେଇଯିବ ନା, ଯଦି ତାଙ୍କର ନନା ଆସିଯିବ ପୂଜା କରିବା ପାଇଁ।
ତମେ ସେ ଲାଇଟ୍ ଗ୍ରୀନଟା ପିନ୍ଧ, ସେ ଲାଇଟ୍ ଗ୍ରୀନଟା।
ଏଇଟା?
ହଁ, ତା ସାଙ୍ଗକୁ ସେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଆଉ ହ୍ୱାଇଟ୍ କଲର୍ ଚୁନରି ଆଉ।
ବାହାରି ପଡେ ନନା ଆସିବେ ନା।
ଦେଖିଲ ତ ସାଙ୍ଗମାନେ, ଏତିକି ପାଇଁ ମାମା ସେତେବେଳୁ ପୁରା ଚିନ୍ତାରେ ବସିଛନ୍ତି। ପୁରା କବାଟ ଫବାଟ ଦେଇକି ପୁରା ଗଡରେଜକୁ ଅନେଇକି ବସିଛନ୍ତି କୋଉ ଡ୍ରେସ୍ ପିନ୍ଧିବେ ବୋଲି।
ସେତେବେଳେ ବସିଥିଲି, କଣ ପିନ୍ଧିବି?
ଦେଖନ୍ତୁ ସାଙ୍ଗମାନେ, ମାମା ବର୍ତ୍ତମାନ ବର ମୁକୁଟରେ କେମିତି ଦେଖାଯାଉଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗୁଛି।
ଚଏସ୍ କରି ଆଣିଥିଲି ଯେ ଭାଇ।
ସେଥିପାଇଁ ବେଶୀ ଟିକେ ଭଲ ଲାଗୁଛି ଆଉ।
କିନ୍ତୁ ମୁଁ ପିନ୍ଧିନା, ସେଟା ପିନ୍ଧିକି ତମକୁ ଦେଖେଇ ଦଉଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଡଲୁ ଗେଲୁ। ଆଉ ମୋ ପାଖକୁ କ'ଣ ପାଇଁ ଆସିଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା। ଡଲୁ ଗେଲୁ।
ଆଜ୍ଞା।
କ'ଣ ପାଇଁ ଆସିଛ?
ସିଲେଇ ଗୋଟେ।
ସିଲେଇ ଗୋଟେ କ'ଣ ପାଇଁ?
ଗଣେଶ ପୂଜା ତ ପିନ୍ଧିବୁ।
ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ପିନ୍ଧିବା ପାଇଁ ଡଲୁ ଗେଲୁ ମୋ ପାଇଁ ଡ୍ରେସ୍ ଆଣିଛନ୍ତି, ତାଙ୍କର ସିଲେଇ କରିବି ବୋଲି।
ମୋ ଡ୍ରେସଟା ଭଲ ଲାଗୁଛି?
ବଢିଆ ଦେଖାଯାଉଛି। କିଏ ଆଣିଥିଲେ ଡ୍ରେସଟା?
ବାବା।
ବାପା ଆଣିଥିଲେ ନା? ଦେଖିବା, ପୁରା ଦେଖାଅ ଡିଜାଇନଟା। ହଁ, ଭଲ ଦେଖାଯାଉଛି। କଣ ପାଇଁ ଆସିଛି?
ମୁଁ ଯୋଉ ଆସିଛି।
ତତେ ରଙ୍ଗେଇ କହନା, କହ କଣ ପାଇଁ ଆସିଛୁ?
ମେକଅପ ନାଇଟା ଆସିଛି।
କି ତୁ ସକାଳେ ସଜ ହେଇନୁ କି?
ନା।
କି ତତେ କିଏ ସଜ କରୁନାହାନ୍ତି?
ନା।
ମୁଁ ତ ଶିଖିନାହିଁ।
ନା।
ମାଉସୀ ରୋଷେଇ କରୁଛନ୍ତି ଜଡା। ଦେଖନ୍ତୁ, ମୁଁ ଯେମିତି ମନା କଲି ମୁଁ ମେକଅପ୍ ଦେବିନି ବୋଲି, ସେ ଯାଇକି ତା ମାଉସୀକି ଡାକୁଛି।
କ'ଣ ହେଇଛି?
ମୁଁ ଯୋଉ ନାନା କହିଛନ୍ତି, ମୋ ଡ୍ରେସଟା ଭଲ ଲାଗୁନାହିଁ।
କିଏ କହିଲା? ତୋ ଡ୍ରେସ୍ ତ ବଢିଆ ଦେଖାଯାଉଛି।
ହଁ।
ବଢିଆ ଦେଖାଯାଉଛି ଡ୍ରେସଟା। ହଁ। ଅଲ।
ଟିକେ ଚାଲୁନ ତ ସଜ କରିଦବା।
ଯାଉ, ନାନାକୁ କହିବ।
ସିଏ କରିପାରିବେନି।
ନା, ତୁ ଯାହା କହିବୁ କହିବୁ। ମାଉସୀ କହିଲେ, ନାନା ମତେ ସଜ କରିଦିଅ।
ସେ କରିପାରିବେନି, ସେ ଭୁଲ କରିଦେବେ।
ଭୁଲ କରିଦେବେ ନା, ସେ ଭଲସେ ନାନା ସଜ କରିଦେବେ।
ନା, ସେ କରିପାରିବେନି, ଭୁଲ କରିଦେବେ। ଆଖିରେ ଦେଖୁନାହାନ୍ତି, ଫଟୋ ନେସି ଦେବେ।
ନେସି ଦେବେ। ନାନା ଜାଣିନାହାନ୍ତି ନା?
ନା।
ମୁଁ କରିଦେମି।
ହଁ।
ହଉ, ଚାଲ ଚାଲ।
ଚାଲ। ମାଉସୀ ପୁରା ସୁନା ମାଉସୀ।
ମାଲ, ମୋ ଗୁଲୁ ମା ଭଳିଆ କିଏ ହବ? ବସ, ଚାଲ।
ମାଉସୀ।
ଅଲ।
ତମର ଏତେ ମେକଅପ?
ଖାଇବୁନି କି?
ନା।
କି?
ମୁଁ ଖାଇବି।
ଜଲ୍ଦି ଚାଲ ଖାଇବୁ। ନା, ଜଲ୍ଦି ଚାଲ ଖାଇବୁ।
ନା, ମୁଁ ମାଉସୀ ଖାଇବି।
ଘରେ ଖାଇଦେଇ।
ଦେଖନ୍ତୁ, ଗୁନୁର ମା ଗୁନୁକୁ ଖାଇବା ପାଇଁ ଡାକିବା ପାଇଁ ଆସୁଛନ୍ତି। ଦେଖିଲା ବେଳକୁ ଗୁନୁ ଜମାରୁ ବି ରାଜି ହେଉନି। ସେ କହୁଛି, ମୁଁ ମାଉସୀ ପାଖରେ ଖାଇବି, ମା ତୁମେ ପଳାଅ।
ଚାଲ, ଖାଇଦେ ଥରେ।
ନା।
ହଁ।
ନା, ମୁଁ ମାଉସୀ ଏଠି ଖାଇବି।
ଦେଖନ୍ତୁ, ଗୁନୁ ମା ଆମର ଜମାରୁ ବି ରାଜି ହେଉନାହିଁ ତା ମା ସହିତ ଯିବା ପାଇଁ। ସେ କହୁଛି, ମୁଁ ମାଉସୀ ପାଖରେ ଖାଇବି।
ମେକଅପ ନଉଥିବା।
ମେକଅପ୍ ନଉଛୁ? ମତେ ଟିକେ ମେକଅପ୍ କରିଦବୁ ନା?
ନା।
କରିଦବୁ ଲୋ।
ନା।
ତ ମାଉସୀ ପା।
ନା, ସଜା ସାରା ତମକୁ କରିଦେବେ।
ଆଉ ନାନା କରିଦବୁ ନା? କରିଦବୁ? ହଉ।
ଦେଖନ୍ତୁ, ନନା ଏବେ ପୂଜା ଆରମ୍ଭ କଲେଣି।
ଓಂ ହତି।
ଦେଖନ୍ତୁ, ସମସ୍ତେ ଏବେ ଜୁହାର ହେଉଛନ୍ତି। ନନା ଏବେ ଚାଉଳ ପକେଇଲେ, ଏବେ ତିଳକ ମଥାରେ ଲଗେଇଲେ, ଗାୟତ୍ରୀ ଫିତା ବାନ୍ଧୁଛନ୍ତି। ପୂଜା ବି ସମ୍ପୂର୍ଣ୍ଣ ହେଇ ଆସିଲାଣି। ଏବେ ନନା ଆଳତି କଲେ। ନନା ଏବେ ଆଳତି କରୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଦେଇସାରିଲା ପରେ ଏପର୍ଯ୍ୟନ୍ତ ବି କିଛି ଖାଇନାହିଁ। ସେଥିପାଇଁ ଭାଉଜ ଯାଇଛନ୍ତି ଭୋଗ ଆଣିବା ପାଇଁ, ଆଉ ଭୋଗ ଆଣିଲେ ମୁଁ ଭୋଗ ଖାଇବି। ଭାଉଜ ବି ଆସିଲେଣି ଭୋଗ ନେଇକି, ତ ମୁଁ ଭୋଗ ଖାଇସାରେ ଆପଣଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଭାଉଜ ମୋ ପାଇଁ ଭୋଗ ଆଣିଲେ ଆଉ ମୁଁ ଖାଇବି ମଧ୍ୟ ଦେଲି। ତ ପୁଣି ଦେଖାବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ରହୁଛୁ,
ନମସ୍କାର।